ଭ୍ୟାକ୍ସିନର ସବୁଠାରୁ ବଡ଼ ମାନବ ପରୀକ୍ଷଣ ଆରମ୍ଭ ହେବ। ଦେଶର ସବୁଠାରୁ ବଡ଼ ହସ୍ପିଟାଲରେ ମାନବ ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ ହେବାର 10 ଘଣ୍ଟା ମଧ୍ୟରେ 100ରୁ ଅଧିକ ଲୋକମାନଙ୍କର ମାନବ ପରୀକ୍ଷା ପାଇଁ ପଞ୍ଜୀକୃତ କରାଯାଇଛି। ଆଇସିଏମ୍ଆର୍ରେ ସେଥିପାଇଁ ଦେଶର 12ଟି ହସ୍ପିଟାଲକୁ ଚୟନ କରାଯାଇଛି। ଏହି ଟୀକାର ନାମ କୋଭ୍ୟାକ୍ସିନ୍ ରଖାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ କରୋନା ହେବାକୁ ଥିବା ମୃତ୍ୟୁ ସଂଖ୍ୟା 2.49%କୁ ଖସିଯାଇଛି। ଭାରତ ଏଭଳି ଦେଶମାନଙ୍କ ମଧ୍ୟରେ ଅଛି ଯେଉଁଠି କରୋନାରେ ମୃତ୍ୟୁ ସଂଖ୍ୟା ସବୁଠାରୁ କମ୍ ରହିଛି। ତଥ୍ୟ ମୁତାବକ 29ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମୃତ୍ୟୁର ହାର ଜାତୀୟ ହାରଠାରୁ ବେଶ୍ କମ୍ ରହିଛି। ଏଥିମଧ୍ୟରେ ଉତ୍ତରପ୍ରଦେଶ ମଧ୍ୟ ଅନ୍ତର୍ଭୁକ୍ତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜିନୁ ଜେନା। ଯେଉଁଭଳି ଭାବରେ ଜିନୁ ଦେଖିବା, ଦିଲ୍ଲୀ ଏମ୍ସରେ କରୋନା ଭାଇରସ ଭ୍ୟାକ୍ସିନର ସବୁଠାରୁ ବଡ଼ ମାନବ ପରୀକ୍ଷଣ ଆରମ୍ଭ ହେବ। କାରଣ ଯଦି ଦେଖିବା ସମଗ୍ର ଭାରତ କଥା କହିବା, ମୃତ୍ୟୁହାର କୋଉଠି ନା କୋଉଠି କମ୍ ରହିଛି। ଆଉ ଏଥିପାଇଁ ବର୍ତ୍ତମାନ ଆଇସିଏମ୍ଆର୍ରେ ଦେଶର 12ଟି ହସ୍ପିଟାଲକୁ ଚୟନ କରାଯାଇଛି ଏବଂ ଟୀକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଭ୍ୟାକ୍ସିନ୍ ରଖାଯାଇଛି ଟୀକାର ନାମ। ଏସବୁ ଯେଉଁ ପରୀକ୍ଷଣ ପ୍ରକ୍ରିୟା ବା ପ୍ରତିଷେଧକ ବ୍ୟବସ୍ଥା, ଇଏ କେତେ କାମ ଦେବ ଆଗକୁ କୋରନା ଭାଇରସ ସଂକ୍ରମଣକୁ ରୋକିବା ନେଇ?
ଦେଖନ୍ତୁ ମୋନିକା, ଆଜି ପୁରା ଦେଶବାସୀଙ୍କ ପାଇଁ ସବୁଠୁ ବଡ ଅପେକ୍ଷା ରହିଛି, ବଡ ଖୁସି ଖବର ରହିଛି ଆଗକୁ। କାହିଁକି ନା ଦେଶର ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୋଉଭଳି ଭାବେ ପଦକ୍ଷେପ ନେଇ ଆଜି କରୋନା କୋଭ୍ୟାକ୍ସିନ ଟୀକାର ପରୀକ୍ଷଣ କରୁଛି, ମାନବ ପରୀକ୍ଷଣ, ଏହାକୁ ଗତ ଶନିବାର ଏମ୍ସ କର୍ତ୍ତୃପକ୍ଷ ଏଥିକ୍ସ କମିଟି ଏହାକୁ ଅନୁମତି ଦେଇସାରିଛନ୍ତି। ଆଜି 100 ସ୍ୱେଚ୍ଛାସେବୀ ନିଜ ଇଚ୍ଛାକୃତ ଭାବେ ସେମାନେ ଆସିକି ଆଜି ହସ୍ପିଟାଲରେ ସେମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ତାପରେ ସେମାନଙ୍କର ଏଇ ଯୋଉ କୋଭ୍ୟାକ୍ସିନ ସେମାନଙ୍କ ଦେହରେ ପରୀକ୍ଷଣ କରାଯିବ। ତା ଦ୍ୱାରା ଟୀକା କେତେ ସଫଳ ହଉଛି ସେ ନେଇ ଖୁବ ଶୀଘ୍ର ରିପୋର୍ଟ ଆସିବ। ଏହା ଯଦି ସଫଳ ହୁଏ ତାହେଲେ ଆଗାମୀ ଦିନରେ ଯୋଉ କରୋନାର ଯୋଉ ଭୟ ଲାଗି ରହିଛି, ମାନସିକ ଷ୍ଟ୍ରେସ୍ ବଢଉଛି ପୁରା ଦେଶବାସୀଙ୍କ କୁହନ୍ତୁ କିମ୍ବା ସାରା ବିଶ୍ୱବାସୀଙ୍କ, ତ ଏଇ ଟୀକା ବେଶ କାମ ଦବ ଏବଂ ଲୋକଙ୍କ ମନରୁ ଯୋଉ ଭୟ ଦୂରେଇ ଦେବ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି ଆମ ପାଖରେ, ଦେଶରେ 11 ଲକ୍ଷ ଟପି ସାରିଲାଣି କରୋନା ପଜିଟିଭଙ୍କ ସଂଖ୍ୟା। କିନ୍ତୁ ସୁସ୍ଥ ହାର ମଧ୍ୟ ଯଦି ଦେଖିବା, ଏ ପର୍ଯ୍ୟନ୍ତ ଦେଶରେ 6,77,000 ରୋଗୀ ସୁସ୍ଥ ହୋଇସାରିଲେଣି। କିନ୍ତୁ ସୁସ୍ଥ ହାର ବଢୁଥିଲେ ମଧ୍ୟ ଯୋଉ ଗତ 3 ମାସ ଧରିକି କରୋନା ଯେତେବେଳେ ଚୀନରୁ ସାରା ବିଶ୍ୱକୁ ବ୍ୟାପିଲା, ସେଇ ଦିନଠାରୁ ଆଜି ଯାଏ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି ଏବଂ ବିଶ୍ୱରେ ମହାମାରୀର ରୂପ ନେଇସାରିଛି। ପ୍ରଥମ ତାଲିକାରେ ଯଦି ଦେଖିବା ଆମେରିକା ରହିଛି, ଦ୍ୱିତୀୟରେ ବ୍ରାଜିଲ ରହିଛି, ତୃତୀୟରେ ମଧ୍ୟ ମାନେ ଭାରତରେ ଏଇ ଅଗଷ୍ଟ ମାସ ଭାରତ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ରହିଛି। କାହିଁକି ନା ଯୋଉ ରେଟରେ ବଢି ଚାଲିଛି କରୋନା ରୋଗ, ଏହା ଖୁବ ଶୀଘ୍ର 20 ଲକ୍ଷ ଟପିଯିବାର ଆଶଙ୍କା ମଧ୍ୟ କରାଯାଉଛି। ତ ଆଜି ଯେଉଁଭଳି ଭାବେ ଯୋଉ ଏମ୍ସର କୋରନା ଟୀକା ପରୀକ୍ଷଣ କରାଯାଉଛି, ଏହା ହିଁ ଲୋକଙ୍କୁ ଆଶ୍ୱାସନା ଦବ ଏବଂ ସେମାନଙ୍କ ମନରେ ଭରସା ଦେଇପାରିବ। କୋଭ୍ୟାକ୍ସିନ ଟୀକା ଆସିବା ଦ୍ୱାରା ଲୋକମାନେ ଆଉ ଡରିବେନି। 3 ମାସ ହେଲା ଲୋକମାନେ ଯୋଉଭଳି ଅବସ୍ଥା ରହିଛନ୍ତି, ଏକ ପ୍ରକାର ଗୃହବନ୍ଦୀ ଅବସ୍ଥା ରହୁଛନ୍ତି। ଲୋକମାନେ ଭୟରେ କୌଣସି ମଲ୍ ଯାଉନାହାନ୍ତି, ରାସ୍ତାଘାଟକୁ ବାହାରୁନାହାନ୍ତି, ଗାଡିରେ ଯାଉନାହାନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ଘରକୁ ବାହାରୁନାହାନ୍ତି। ତ ଏଇ ଯୋଉ ଭୟ ଲୋକମାନଙ୍କ ଭିତରେ ମାନସିକ ଷ୍ଟ୍ରେସ୍ କ୍ରିଏଟ କରିଛି, ରୋଗରେ ତ କମ ମରୁଛନ୍ତି, ତା ଦ୍ୱାରା
ନିହାତି ଜିନୁ, ଯଦି।